ସେଠାରୁ ଲୋକେ ମଦ ପିଅନ୍ତୁ। କିନ୍ତୁ ଆଜିର ଯେଉଁ ଘଟଣା ଘଟିଛି, ସେଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଯେଉଁମାନେ ଆରେଷ୍ଟ ମଧ୍ୟ ହେଇଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଦିନ ନା ତାର ତଦନ୍ତ ହେଉ ଯେ ସେମାନେ ଶାସକ ଦଳର ଲୋକ, ଯେଉଁମାନେ ଆରେଷ୍ଟ ମଧ୍ୟ ହେଇଛନ୍ତି। ତେଣୁ
ଯେଉଁମାନେ ଆରେଷ୍ଟ ହେଇଛନ୍ତି ଶାସକ ବିଜୁ ଜନତା ଦଳର।
ବିଜୁ ଜନତା ଦଳର। ବିଜୁ ଜନତା ଦଳର ଲୋକ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ବିଜୁ ଜନତା ଦଳର ଲୋକ। ଯେଉଁମାନେ 20 ବର୍ଷ ହେଲା ବେପାର କରୁଥିଲେ, ତ ସେଇଟାକୁ ଇଏ କରାଯାଉ, ତାକୁ ତଦନ୍ତ ହଉ। କେଉଁମାନେ, ଯେଉଁମାନେ କି 15-20 ବର୍ଷ ହେଲା ଯେଉଁମାନେ ମଦ ପିଇକି ଆକ୍ରାନ୍ତ ହେଇଛନ୍ତି, ସେମାନେ ମଧ୍ୟ ବାଇଟ୍ ଦେଇଛନ୍ତି ଯେ ଆମେ ଯେଉଁଠୁ ମଦ ପିଇଥିଲୁ, 15-20 ବର୍ଷ ହେଲା ଆମେ ତାଠୁ ମଦ ପିଉଛୁ। ତ ତାର ତଦନ୍ତ ହେଉ। କାରଣ ସେଥିରେ ଯେଉଁମାନେ 24 ବର୍ଷ ହେଲା ଶାସନ କରିକି ରହିଥିଲେ, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ସିଧାସଳଖ ବିଜୁ ଜନତା ଦଳର କର୍ମୀ। ତ ତାର ତଦନ୍ତ ହେଉ, କେଉଁଠୁ ସେମାନେ ମଦ ଆଣିଥିଲେ, କେମିତି ଆଣିଲେ, କେମିତି ବିକିଲେ, ତାର ପୁରା ସରଜମିନ ତଦନ୍ତ ହଉ, ସେମାନଙ୍କର ତାର ରୁଟକୁ ଯାଉ।
କିନ୍ତୁ ଆପଣ ଏବେ ସରକାର ଅଛନ୍ତି, ଆପଣ ଏବେ ସରକାର।
ହଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରକୁ ବଦନାମ କରିବା ପାଇଁ ଇଏ ଏକ ପ୍ରୟାସ।
ଆପଣ ଏବେ ସରକାର ଅଛନ୍ତି, ଯିଏ ଦୋଷୀ, ଯିଏ କାର୍ଯ୍ୟାନୁଷ୍ଠାନ ନେବେ ଆପଣଙ୍କ ସରକାର?
ନିଶ୍ଚିତ ଭାବରେ ମୋର ମଧ୍ୟ ଅନୁରୋଧ ରହିଲା ସରକାରଙ୍କ ନିକଟରେ, ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ରନ୍ଧା ମଦ ଯେଉଁଟାକି ଅନଅଥରାଇଜ୍ ଭାବେ ଚୋରା ମଦ ଚାଲିଛି, ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ନିରୀହ ଲୋକ ସେଥିରେ ଶିକାର ହେଉଛନ୍ତି, ତାର ମଧ୍ୟ ବ୍ୟବସ୍ଥା।
ସ୍ଥାନୀୟ ହିସାବରେ
ଦେଖନ୍ତୁ, ଏ ପୂର୍ବରୁ ମଧ୍ୟ ବହୁତ ଘଟଣା ଘଟିଛି। ଯେଉଁମାନେ 24 ବର୍ଷ ହେଲା ସରକାର ରହିଥିଲେ, ବହୁତ ଘଟଣା ଘଟିଛି। ସେଥିରେ କେଉଁ ପ୍ରକାର ତଦନ୍ତ ହେଇକି ତଦନ୍ତ କେଉଁ ଦିଗକୁ ଯାଇଛି, ସେମାନେ ଆଗରେ ତାକୁ ତର୍ଜମା କରନ୍ତୁ। ଆମର ସରକାର ଯେଉଁ ଅଛି, ମୋହନ ମାଝୀ ସରକାର, ଇଏ କ'ଣ କରୁଛି ଆ ଘଟଣାରେ ଆକୁ ମାନେ
କୁଆଡ଼େ ଇଙ୍ଗିତ କରୁଛନ୍ତି?
କେଉଁ ନେତାଙ୍କ ଇଏରେ ଚାଲିଥିଲା ବୋଲି ଆପଣ କହୁଛନ୍ତି?
ସ୍ପଷ୍ଟ ମୋର କହିବାର କଥା ହେଲା, ସ୍ପଷ୍ଟ କହିବାର କଥା ହେଲା, ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ଇଏ ଏକ ହୀନ ପ୍ରୟାସ। କିଏ କରୁଛି? ଯେଉଁମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ସେମାନଙ୍କର ତଦନ୍ତ ହଉ। ସେମାନେ ବିଜୁ ଚିକିଟି ବିଜେଡି।
କିଏ ନେତା?
ଚିକିଟି ଯିଏ ବିଜେଡି, ଯିଏ ବର୍ତ୍ତମାନ ଯିଏ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେମାନଙ୍କ ସିଧାସଳଖ ସେମାନଙ୍କ ସହିତ ସମ୍ପର୍କ ଅଛି।
ସରକାର ତ ଆପଣଙ୍କର ଆକ୍ସନ ନେବେନି ତଦନ୍ତ କରି?
ନା, ନିଶ୍ଚିତ ଭାବରେ ସେଟା ସରକାର କ'ଣ କରୁଛନ୍ତି, ସେଟା ସରକାରଙ୍କ ଉତ୍ତର ଦେବେ ନା। ମୁଁ ତ ବିଧାୟକ ଭାବରେ ମୋତେ ଆପଣମାନେ ପଚାରୁଛନ୍ତି।
ଆପଣ ରେକମେଣ୍ଡ କିଛି
ଯାହା ତୃଣମୂଳ ସ୍ତରରେ ଘଟଣା ଯାହା ଘଟିଛି, ଯାହା ମୁଁ ଅଙ୍ଗେ ନିଭେଇଛି, କାରଣ ମୁଁ ମଧ୍ୟ ଯେଉଁମାନେ ଆକ୍ରାନ୍ତ ହେଇଥିଲେ ସେମାନଙ୍କ ସହିତ ରାତି 4ଟା ପର୍ଯ୍ୟନ୍ତ ମୁଁ ମଧ୍ୟ ସେମାନଙ୍କ ସହିତ ରହିକି ସେମାନଙ୍କୁ ଯେମିତି ଉତ୍ତମ ବ୍ୟବସ୍ଥା ମିଳିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ମିଳିବ, ତା ଉପରେ ମୁଁ ରାତି 4ଟା ପର୍ଯ୍ୟନ୍ତ ରହିକି ମୁଁ ବ୍ୟବସ୍ଥା କରିଛି।
ରିପୋର୍ଟ ସରକାରଙ୍କୁ ଦେଇଛନ୍ତି ତୃଣମୂଳ ସ୍ତର ରିପୋର୍ଟ?
ହଁ, ଯେତେବେଳେ ଯୋଉ ସରକାର ମୋତେ ଚାହିଁଛନ୍ତି, ଯାହା କଥା ମୋତେ ପଚାରିବା କଥା ମୁଁ ସେଠି କହିଛି।
କାହା କଥା କହିଛନ୍ତି ଆପଣ?
ଯାହା ଘଟିଛି ଘଟଣା, ପ୍ରକୃତରେ କେହି କିଏ ସେଠି କୋଉ ମାନେ କୋଉଠୁ ମଦ ଆଣିକି ସେମାନେ ବିକୁଥିଲେ, କୋଉ ଗାଁର ଲୋକ ସେମାନେ, କାହା ସହିତ କୋଉ ଦଳର ସେମାନେ ସମ୍ପୃକ୍ତ, ଏ ସବୁ ଯାକ କଥା ଖୋଲାଖୋଲି କୁହାହେଇଛି। ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସିଧାସଳଖ ସେମାନେ ବିଜୁ ଜନତା ଦଳର ସହିତ ସମ୍ପୃକ୍ତ ଅଛନ୍ତି। ତ ଏଇଟା ତଦନ୍ତ ହେଲେ ଜଣାପଡ଼ିବ। ମୋର କହିବାର କଥା ହେଲା, କୋଉଠୁ ସେମାନେ ମଦ ଆଣିକି ବିକିଛନ୍ତି, କିଏ ସେ ମଦ ରାନ୍ଧୁଥିଲା, ସେ ସରଜମିନ ତଦନ୍ତ ହଉ। ତଦନ୍ତ ହେଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ। ତେଣୁ ଯିଏ ଦୋଷୀ, ଯଦି ସେଥିରେ ମଧ୍ୟ ଯଦି ମୁଁ ବିଧାୟକ ହିସାବରେ ମଧ୍ୟ ଯଦି ସିଧାସଳଖ ସମ୍ପୃକ୍ତ ଅଛି ବୋଲିକି ଯଦି ମୋର ମଧ୍ୟ ପ୍ରମାଣ ବାହାରିବ, ମୋ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ, ମୋର କହିବାର କଥା। ତେଣୁ ସରଜମିନ ତଦନ୍ତ ହେଉ। ଯେଉଁମାନେ ଚୋରାରେ ମଦ ବେପାର କରୁଥିଲେ, ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲା କିଏ? ମୁଁ ତ ଶୁଣିବାକୁ ପାଉଛି, ଯେଉଁମାନେ ଆଜି ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଯେତେବେଳେ ତଳ ଦିନେ ଆରେଷ୍ଟ କରିଥିଲା ପୋଲିସ, କୋଉଠି ନା କୋଉଠି ତାଙ୍କ ଦଳର, ଯେଉଁଟା ବିଜୁ ଜନତା ଦଳର କିଏ ଗୋଟେ କୁଜି ନେତା ଲିଖିତ ଭାବରେ ଯେ ନେଇଥିଲା ଯେ କ'ଣ ଅବସ୍ଥା ହେଲେ ମୁଁ ଦାୟୀ ବୋଲି ଗୋଟେ ଲିଖିତ ଭାବରେ ନେଇଥିଲା, ତା ମଧ୍ୟ ତଦନ୍ତ ହଉ। ସେଟା ତ କହିବେ ସ୍ଥାନୀୟ, ସେଟା ସ୍ଥାନୀୟ ପୋଲିସ ଅଫିସରଙ୍କୁ ଆପଣମାନେ ପଚାରନ୍ତୁ ଯେ ଏମିତି କିଛି ଲେଖା ଦେଇଥିଲେ କି ଯେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଯେତେବେଳେ ତଳ ଦିନ ଥାନାରୁ ମୁକୁଳେଇକି ନେଇଥିଲେ ଯେ ଯାହା କିଛି ଅସୁବିଧା ହେଲା ଆମେ ଦାୟୀ ରହିବୁ, ତ ସେ କାଗଜର ମଧ୍ୟ ତଦନ୍ତ ହଉ ଯେଉଁମାନେ ନେଇଥିଲେ। ତ ଆଉ ସବୁ କଥା ଅଛି। ତେଣୁ ତୃଣମୂଳ ସ୍ତରରେ ତାକୁ ତଦନ୍ତ ହେଲେ ପ୍ରକୃତ କଥା ବାହାରକୁ ଆସିବ। ତେଣୁ ଯିଏ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆଉ ଯେଉଁ ଚୋରା ମଦ ରନ୍ଧା ହେଉଛି ତାକୁ ତୁରନ୍ତ ବନ୍ଦ କରାଯାଉ।